ଦଶରଥପୁର ବ୍ଲକ କମାରଡିହି ସେବା ସମବାୟ ସମିତିର କିଛି ଚାଷୀମାନଙ୍କୁ ନେଇ ଆଜି ମା ଜୟଚଣ୍ଡୀ ମନ୍ଦିର ପରିସରରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ ବହୁ ଚାଷୀ ଯୋଗଦେଇ ଦୀର୍ଘଦିନ ଧରି ଚାଷୀମାନଙ୍କର ଲାଗି ରହିଥିବା ସମସ୍ୟା ଉପରେ ଆଲୋଚନା କରାଯିବା ସହ ଆଗାମୀ ଦିନରେ କିପରି ଚାଷୀମାନଙ୍କର ସମସ୍ୟାର ସମାଧାନ ହୋଇପାରିବ, ସେଥିନେଇ ଆଲୋଚନା କରାଯାଇଥିଲା। ଏଥିସହ ପ୍ରତିବର୍ଷ ଚାଷୀମାନେ ସମବାୟ ସମିତିରୁ ଋଣ ନେବା ସମୟରେ ଇନ୍ସୁରାନ୍ସ କରିଥାନ୍ତି। ପୂର୍ବବର୍ଷ ମଧ୍ୟ ଚାଷୀମାନେ ଋଣ ନେବା ସମୟରେ ଇନ୍ସୁରାନ୍ସ କରିଥିଲେ। ମାତ୍ର ବ୍ଲକର ଅନ୍ୟ ସମବାୟ ସମିତିର ଚାଷୀମାନେ ଇନପୁଟ ସବସିଡି ପାଇସାରିଥିବା ବେଳେ କମାରଡିହି ଏବଂ ନିଜାମପୁର ସେବା ସମବାୟ ସମିତିର ଚାଷୀମାନେ ଏହି ଇନପୁଟ ସବସିଡି ପାଇବାରୁ ବଞ୍ଚିତ ହୋଇଛନ୍ତି, ଯାହାକୁ ନେଇ ଆଜିର ବୈଠକରେ ଉଦ୍ବେଗ ପ୍ରକାଶ ପାଇଥିଲା। ଏଥିନେଇ ଚାଷୀମାନଙ୍କ ପକ୍ଷରୁ ଏକଜଣିଆ କମିଟି ସୋମବାର ଦିନ ଯାଜପୁର ଜିଲ୍ଲାପାଳଙ୍କୁ ଭେଟି ଲିଖିତ ଦାବିପତ୍ର ଦେବା ସହ ଚାଷୀମାନଙ୍କର ସମସ୍ୟା ସମ୍ପର୍କରେ ଆଲୋଚନା କରିବେ ବୋଲି ବୈଠକରେ ନିଷ୍ପତ୍ତି ହୋଇଥିଲା। ଜୟପ୍ରକାଶ ନାୟକଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।
କମାରଡି ସୋସାଇଟିରେ ଯେଉଁ ଲୋନ୍ କରିଛନ୍ତି ଆମ ଅଞ୍ଚଳର ଚାଷୀମାନେ, ଇନପୁଟ୍ ସୋସାଇଟି ଆମର ଯେଉଁ ଆସିଛି, ଅନ୍ୟ ସୋସାଇଟିକୁ ତାହା କାର୍ଯ୍ୟକାରୀ ହେଇଛି। କିନ୍ତୁ ଆମେ ବିଞ୍ଝାରପୁର ନିର୍ବାଚନ ମଣ୍ଡଳୀର ବିଧାୟିକା ଶ୍ରୀମତୀ ପ୍ରମିଳା ମାଲି ସହିତ ଆଲୋଚନା କରିଥିଲୁ। ସେ କହିଛନ୍ତି ଯେ ବହୁତ କମ୍, ବର୍ତ୍ତମାନ କରୋନା ପାଇଁ ସେମାନେ ବ୍ୟସ୍ତ ଅଛନ୍ତି, ସେଥିପାଇଁ ସେ ଦେଲେ ନାହିଁ। ବହୁତ କମ୍ ଦିନ ଭିତରେ ଆମର ସୋସାଇଟିର ସବସିଡ଼ି କରିକି ସମାଧାନ କରାହେବ। ବିଧାୟକ 4-5 ଦିନ ଭିତରେ ଜଣେଇଦେଲେ, କମ୍ ଦିନ ଆମେ କରିଦେବୁ।
ମୁଁ ଶ୍ରୀ ଉମାକାନ୍ତ ପାତ୍ର, କମାରଡି ସେବା ସମବାୟ ସମିତିର ଜଣେ ପୋଖତ ଚାଷୀ। ମୁଁ ପ୍ରତିବର୍ଷ ସମବାୟ ସମିତିରୁ ଋଣ ନିଏ ଏବଂ ଇନ୍ସୁରାନ୍ସ ମଧ୍ୟ କରେ। ମୁଁ ପ୍ରତିବର୍ଷ ଇନ୍ସୁରାନ୍ସ କରୁଅଛି, ଇନ୍ସୁରାନ୍ସ କମ୍ପାନୀକୁ ପଇସା ଦେଉଅଛି। କିନ୍ତୁ ଦୁର୍ଭାଗ୍ୟର ବିଷୟ, କମାରଡି ସେବା ସମବାୟର ସମସ୍ତ ପଞ୍ଚାୟତ, ଦଶରଥପୁର ବ୍ଲକର ସମସ୍ତ ପଞ୍ଚାୟତର ଇନ୍ସୁରାନ୍ସ ପଇସା ଆସୁଥିଲା ବେଳେ ଆମ କମାରଡି ସେବା ସମବାୟ ପଞ୍ଚାୟତକୁ କୌଣସି ଇନ୍ସୁରାନ୍ସ ପଇସା ଆସୁନାହିଁ। ଯଦି ଆସୁଛି, କାଁ ଭାଁ। ଯଦି କମାରଡି ସେବା ସମବାୟର ପାଞ୍ଚଟା ପଞ୍ଚାୟତ, ପାଞ୍ଚଟା ପଞ୍ଚାୟତରୁ ଯଦି ଗୋଟିଏ ପଞ୍ଚାୟତ ଆସିଲା, ଆଉ ଗୋଟେ ପଞ୍ଚାୟତ ଆସୁନାହିଁ। ଗୋଟିଏ ଚାଷୀ ପାଇଲା, ଆଉ ଦୁଇଟା ଚାଷୀ ପାଉନାହାନ୍ତି। ଏମିତି ଅସୁବିଧା ହେଉଅଛି। ମୁଁ ନିବେଦନ କରୁଛି, ଆପଣମାନେ ସରକାରୀ ସ୍ତରରେ କ'ଣ ଆମର କ୍ଷତି ଅସୁବିଧା ହେଉଛି, ସେ କଥାଟାକୁ ଅନୁଭବ କରି ଇନ୍ସୁରାନ୍ସ ପଇସା ଆମେ ପାଇଲେ ବିଶେଷ ଉପକୃତ ହେବୁ।